ଯେ ଜନ ଇଷ୍ଟ ଧର୍ମ ପାଳେ, ଯେ ଜନ ଇଷ୍ଟ ଧର୍ମ ପାଳେ, ଧନାଢ଼୍ୟ ବୋଲି ଏ ସୟଳେ। ବାବୁରେ, ଯେ ଜନ ଇଷ୍ଟ ଧର୍ମ ପାଳେ। ବାବୁରେ, ଇଷ୍ଟ କାହାକୁ କୁହାଯାଏ? ଗୋଟେ ଗୋଟେ କଥାରେ କୁହାଯାଏ, ଆମେ ନାଟକରେ ଦେଖିଛୁ, ପୁରାଣରେ ଶୁଣିଛୁ, ତୋର ଇଷ୍ଟକୁ ସ୍ମରଣା କର। ବାବୁରେ, ଇଷ୍ଟ କିଏ? କହିଲା ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଆମର ଦେବତା। ପିତା ମାତା ଯେ ସର୍ବଶ୍ରେଷ୍ଠ, ତାଙ୍କଠୁ ସରବେ କନିଷ୍ଠ। ବାବୁରେ, ଇଷ୍ଟ ହେଉଛନ୍ତି ପିତାମାତା। ଆମେ ଯାହାଠାରୁ ଜନ୍ମ ହେଇଛେ, କଳି ଭବିଷ୍ୟତ ମାଳିକାର ଭବିଷ୍ୟ ମାଳିକାର ବଚନ ମହାପୁରୁଷମାନେ କେମିତି ଡାକିକିରି କହୁଛନ୍ତି, ରେ ଜଗତବାସୀ, ଯିବ ଜଗତ, ତୁମେ ଦେଖ, ବୁଝ, ସମୀକ୍ଷା କର, ଅନୁଧ୍ୟାନ କର। ଆମେ ପିତାମାତାଙ୍କୁ ଜୀବନରେ ପଚାରିବାନି, ପିତାମାତାଙ୍କର କର୍ମ ପାଳନ କରିବାନି। ଆମେ ଫଟୋ ପାଖରେ, ଦେବତା ପାଖରେ ବାରମ୍ବାର ମୁଣ୍ଡ ପିଟିବା, ଟଙ୍କା ପଇସା ଥୋଇବା, ସେଠିକି ପଠେଇଦେବା। ବାବୁରେ, ସେଠି ଯେଉଁମାନେ ରାକ୍ଷସମାନେ ଅଛନ୍ତି, କହୁଛନ୍ତି ଆମେ ହେଉଛୁ ପ୍ରଭୁଙ୍କର ଦାୟଦମାନେ କି ଆମେ ହେଉଛୁ ସେବାୟତମାନେ, ସେମାନେ ଗାଡ଼ି ମଟର ସୁନା ରୂପା କିଣି ନାନାଦି କଥା କରିବେ, କିନ୍ତୁ ଆମେ ପଇସା ପଠେଇବା, ଆମ ବାପା ମା ପଡ଼ିଥିବେ, ଖାଇବାକୁ ପାଉନଥିବେ, ତାଙ୍କୁ ଟିକେ ଶାନ୍ତିରେ ଆମେ କିଛି ଦେଇପାରୁନଥିବା। ଇଏ କ'ଣ ଇଷ୍ଟବୃତ୍ତି? ସେଥିପାଇଁ କୁହାଯାଇଛି, ଆରେ ଯେ ଜନ ଇଷ୍ଟ ଧର୍ମ ପାଳେ, ଧନାଢ଼୍ୟ ବୋଲି ଏ ସୟଳେ। ଯେଉଁ ଜନର ଧନ ଥିବ, ସଂସାରେ ବଡ଼ ବୋଲାଇବ। ବେଳକୁ ସର୍ବନାଶ ଯାଇ, ଧନ ଥିଲେ ବା ହେବ କାଇ। ବାବୁରେ, କିଛି ପଇସା ପତ୍ର ଧନରତ୍ନ ଜୋରେ ଥିବ, ବାପା ମାଙ୍କୁ ପଚାରୁନଥିବ, ଦେବତା ଯେଉଁ ଫଟୋ ଚିତ୍ର ଦେବତାମାନଙ୍କ ପାଖରେ ନାନାଦି କର୍ମ କରୁଥିବ, କ'ଣ ନା ମୁଁ ଇଷ୍ଟବୃତ୍ତି କରୁଛି। ୟାକୁ ଧର୍ମସୂତ୍ର ବୋଲି କୁହାଯାଉ ନାହିଁ। ଯେ ଜନ ଇଷ୍ଟ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ବାବୁରେ ଏ ପିତାମାତା, ଯିଏ ଏ ଧରା ଧାମକୁ ଆମକୁ ଛାଡ଼ିଛନ୍ତି, ନେତ୍ରରେ ଦେଖେଇ ଦେଇଛନ୍ତି, କର୍ଣ୍ଣରେ ଶୁଣେଇ ଦେଇଛନ୍ତି। ଯେଉଁ ନିଶ୍ୱାସଟି ଆମେ ନଉଛେ ମା ଗର୍ଭରୁ, ସେ ନିଶ୍ୱାସର କ୍ରିୟା ପ୍ରକ୍ରିୟା ପିତାମାତାଙ୍କ ଦ୍ୱାରା ସୃଷ୍ଟି ହେଇଛି, କ୍ରିୟାକର୍ମ ଦ୍ୱାରା ସମ୍ଭବ ହୋଇଛି। ଆମେ ଆଜି ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ। ମା ଜନ୍ମ ଦେଲା ପରେ ଆଖି ଖୋଲିଲା, ଆମେ ଜଗତକୁ ଦେଖିଲେ, ମା ଦେଖେଇ ଦେଲା, କିଛି ଶୁଣେଇ ଦେଲା, ତାର ଛାତିକୁ ଫାଡ଼ି ଆମକୁ ଅମୃତ ଟିଏ ଦେଲା, ଆମେ ଖାଇଲେ, କିନ୍ତୁ ତାକୁ ଆମେ ପଚାରୁନେ। ଆମେ ଇଷ୍ଟ ଧର୍ମ করে ପାଳନ କରୁଛେ। ଏଇ ଇଷ୍ଟ ଧର୍ମର କଥା କେମିତି ମହଳ ମହଳ ଝୁଲୁଛି, ରସାନ୍ତଳ ହେଇନାହିଁ, ଏଇ ବିଚାର ବାବୁରେ ଚାଲୁ ରହିବ। ଏବେ ସମୟ ହେଇଯାଇଛି, କିନ୍ତୁ ମନେ ରଖ, କିଛି ଗୋଟେ ପଦକ୍ଷେପ ନେବା ପୂର୍ବରୁ ଟିକେ ବସି ପଡ଼, ତୁମର ପିତାମାତା ମୁଖକୁ ଟିକେ ତୁମର ଚକ୍ଷୁ ଭାଗକୁ ନେଇ ଆସ, ତାଙ୍କ ପାଦ ପଦ୍ମକୁ ଟିକେ ଲୟ କର, ଦେଖିବ ତୁମର ସୁଚାରୁ ରୂପରେ ପ୍ରତ୍ୟେକ କର୍ମ ହେଇଯିବ। ଏହା ହିଁ ନୀତିବାଣୀ।